ହରି ଓମ୍। ଶ୍ରୀମାନ ମହା ଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଦାରୁ ବ୍ରହ୍ମ ସନାତନ ସଦା ସଚ୍ଚିଦାନନ୍ଦମୟ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଜନତା ଜନାର୍ଦ୍ଦନ। ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜୈମିନି ଋଷି କହୁଛନ୍ତି ଶିଷ୍ୟମାନଙ୍କୁ, ବଡ଼ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପ୍ରସଙ୍ଗ। ଜୈମିନି କହୁଛନ୍ତି, ହେ ଋଷିମାନେ, ହେ ଶିଷ୍ୟଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଉ ତାଙ୍କର ମନ ଆଉ ସ୍ଥିର ରହୁନାହିଁ। ମନ ଏବଂ ମନୁଷ୍ୟାଣାମ କାରଣମ ବଦ୍ଧ ମୋକ୍ଷାୟ। ମନ ହିଁ ମୁକ୍ତିର କାରଣ, ମନ ହିଁ ବନ୍ଧନର କାରଣ। ସେହି ଧର୍ମ ଅର୍ଥ ସର୍ବମୋକ୍ଷ ପ୍ରାପ୍ତ ହେବା, ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର, ସମସ୍ତ ସୂଚନା ପାଇ ମନ ବ୍ୟଗ୍ର, କେମିତି ମୁଁ ସ୍ଥାନକୁ ଯିବି, କିପରି ମୁଁ ଏ ଚର୍ମ ଚକ୍ଷୁରେ ତାଙ୍କୁ ସେ ଅପୂର୍ବ ନୟନଧାରୀ ପୁରୁଷୋତ୍ତମଙ୍କୁ ଦର୍ଶନ କରିବି। ଡାକିଲେ କୂଳ ପୁରୋହିତ ବିଦ୍ୟାପତିଙ୍କୁ ଡାକିଲେ, କହିଲେ, ହେ କୂଳ ପୁରୋହିତ ବିଦ୍ୟାପତି, ତୁମେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ତୁମର ଅଧୀନରେ, ତୁମେ ବ୍ରାହ୍ମଣ ଶ୍ରେଷ୍ଠ, ସାକ୍ଷାତ ନାରାୟଣ ସ୍ୱରୂପ ତୁମେ। ତୁମେ ହିଁ ମତେ ଏହି ପବିତ୍ର କାର୍ଯ୍ୟରେ ସହାୟକ ହେଇପାରିବ, ତୁମ ଛଡ଼ା ଆଉ କେହି ହେଇପାରିବେ ନା। ବିଦ୍ୟାପତି କହୁଛନ୍ତି, ଜୈମିନି କହୁଛନ୍ତି ଶିଷ୍ୟମାନଙ୍କୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ରାଜାଙ୍କୁ କହୁଛନ୍ତି, ହେ ରାଜନ, ଯଦି ଆପଣ ମତେ ଏ ଦିଗରେ ନିୟୋଜିତ କରିବେ, ମତେ ବିଶେଷ ଭାବରେ ଏଥିରେ ସାହାଯ୍ୟ କରିବାର ଅଛି ଏବଂ ମୁଁ ଆପଣଙ୍କୁ ପ୍ରତିଶ୍ରୁତିବଦ୍ଧ ଦେଉଛି, ମୁଁ ନିଶ୍ଚିତ ରୂପରେ ଆପଣଙ୍କର ମନସ୍କାମନା ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦେଖେଇବାର ମୁଁ ଉଦ୍ୟମ କରିବି ଏବଂ ଫଳପ୍ରଦ ମଧ୍ୟ ହେବ। ଚତୁର୍ବର୍ଗସ୍ତୁ ସମ୍ପୂର୍ଣ୍ଣ ପ୍ରାପ୍ତ ସ୍ୟାତ୍ ସମ୍ପ୍ରତମ ମୟା। କଲେ ଚତୁର୍ବର୍ଗ ଫଳ ପ୍ରାପ୍ତ, ମୁଁ ସମ୍ପୂର୍ଣ୍ଣ ତୁମର ମନସ୍କାମନାକୁ ପରିପୂର୍ଣ୍ଣ କରି ସମ୍ପୂର୍ଣ୍ଣ ପ୍ରାପ୍ତ ସ୍ୟାତ୍ ସାମ୍ପ୍ରତମ ମୟା, ମୁଁ ନିଜେ ଆପଣଙ୍କର ଏ ଦିଗରେ ଯତ୍ନବାନ ହେଇ ଆପଣଙ୍କର ମନୋଭାବନାକୁ, ଆପଣଙ୍କର ମନସ୍କାମନାକୁ ମୁଁ ନିଶ୍ଚିତ ରୂପରେ ଫଳପ୍ରଦ କରିବି, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର ମୁଖାରବିନ୍ଦରୁ ଏପରି ଆଶ୍ୱସ୍ତମୂଳକ କଥା, ସାନ୍ତ୍ୱନାମୂଳକ କଥା, ପ୍ରତିଶ୍ରୁତିବଦ୍ଧକ କଥା ଶ୍ରବଣ କଲା ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ନୀରବତାର ସହିତ କିମକର୍ତ୍ତବ୍ୟ ମୂଢ଼ ହୋଇ ଚାତକ ପକ୍ଷୀ ଅନେଇଲା ପରି କିପରି ଏ କାର୍ଯ୍ୟ ସମ୍ପନ୍ନ ହେବ, ଏ ମନସ୍ଭାବନା ମନସ୍କାମନା ପରିପୂର୍ଣ୍ଣ ହେବ, କିପରି ଭାବରେ ଚର୍ମ ଚକ୍ଷୁରେ ମୁଁ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବି, ମନ ଭିତରେ ସାହସ ବଢ଼ିଲା। ଯେତେବେଳେ ଯାହା ହବାର ଥିବ ତାହା ହିଁ ହେବ ଏବଂ ତାହା ହିଁ ଈଶ୍ୱରାଧୀନ ଅଟନ୍ତି। ଯାହା ବି କାର୍ଯ୍ୟ ହୁଏ ସମସ୍ତ ଈଶ୍ୱରାଧୀନ ଅଟେ। ଈଶ୍ୱର ତାକୁ ବିଭିନ୍ନ ପ୍ରକାର ମାଧ୍ୟମରେ, ବିଭିନ୍ନ ପ୍ରକାର ଢାଞ୍ଚାରେ, ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ତାକୁ କରିଥାଏ। ତାଙ୍କ ହିସାବ ପତ୍ରରେ ତିଳେ ମାତ୍ର ଭୁଲ ହେବ ନାହିଁ। ଆଜି ଜଗନ୍ନାଥ ସଂସ୍କୃତି ଏପରି ଦିନେ ଅବସ୍ଥାରେ ରହିଛି, ଯେତେବେଳର କଥା ପ୍ରସଙ୍ଗ ଆମେ ଆଜି ଶ୍ରବଣ କରୁଛେ, ତତ୍କାଳରେ ତାହା ଅତ୍ୟନ୍ତ ଗୋପନୀୟ ସ୍ଥାନ, ସେ ଆଜି ସର୍ବସାଧାରଣରେ ପ୍ରକାଶିତ ହେବା ପାଇଁ ଉଦ୍ୟମ ଚାଲିଛି। ଭକ୍ତ ଏପଟେ କଲବଲ ହେଉଛି, ମୁଁ କେମିତି ଦେଖିବି ପ୍ରଭୁ ତୁମର ସେଇ ଅପୂର୍ବ ଉଦାର ସ୍ୱରୂପକୁ, ଚର୍ମ ଚକ୍ଷୁରେ ମୁଁ ଦେଖିବା ପାଇଁ ମୁଁ ନିବେଦନ କରିଛି। ଦେବତା ମାନେ ଯସ୍ମା ସର୍ବମିଦಂ ପ୍ରପଞ୍ଚ ସହିତଂ ମାୟା ଜଗଜ୍ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ମୁନାଃ ଯಂ ଧତ୍ୱା ମୁନୟୋ ସମାଧି ସମିତବୋ ଶୁଦ୍ଧୋ ବିୟତ୍ ସନ୍ନିଭಂ ତାಂ ବନ୍ଦେ ପୁରୁଷୋତ୍ତମଂ ମମାଖ୍ୟ କମଳಂ ନିତ୍ୟಂ ବିଭୁ ନିଶ୍ଚଳಂ। ଯୋଗୀ ଋଷିମାନେ ଯାହାଙ୍କୁ ତପସ୍ୟା କରି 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 କଳ୍ପ କଳ୍ପାନ୍ତ ବିତି ଯାଇଛି, ଋଷିମାନେ ସମାଧିସ୍ଥ ନେଇଯାଇଛନ୍ତି। କେତେ ଯେ କଷ୍ଟ ତାଙ୍କୁ ପ୍ରାପ୍ତ ହେବା ଆପଣମାନେ ନିଜେ ସମସ୍ତେ ଅବଗତ ଅଟନ୍ତି। ତଥାପି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏପରି ଭକ୍ତ, ଏପରି ନିଷ୍କାମୀ ଭକ୍ତ ଏବଂ ମନରେ ଏକମାତ୍ର ବ୍ୟାକୁଳତା, ଏକମାତ୍ର ଚିନ୍ତା, ପ୍ରଭୁ ମୁଁ ଆପଣଙ୍କୁ ଟିକେ ଦେଖିବି, ମୋର ଆଉ କିଛି ମନୋଭାବନା ନାହିଁ ଏବଂ ଚର୍ମ ଚକ୍ଷୁରେ ଦେଖିବି। ଭଗବାନଙ୍କର ଇଚ୍ଛା ନହେଲେ ତ କିଛି ହେଇପାରିବ ନାହିଁ, କି ତାଙ୍କ ଇଚ୍ଛାରେ ମଧ୍ୟ କେହି ତାଙ୍କର କର୍ତ୍ତୃତ୍ୱ ମଧ୍ୟ କାହାର ନଥାଏ। ସେ ଯେତେବେଳେ ଯାହା ଯୋଉଠି ଯେମିତି ଯେପରି ଭାବରେ ହେବ ତାହା ପୂର୍ବରୁ ତାଙ୍କ ଇଚ୍ଛାରେ ହିଁ ସେ ସେଠି ସେତିକି ବେଳେ ସେହି ସମୟରେ ସେ ଅବସ୍ଥାରେ ସେ କାର୍ଯ୍ୟକୁ ପରିପୂର୍ଣ୍ଣ କରନ୍ତି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ କାର୍ଯ୍ୟରେ ସେ ହେଉଛନ୍ତି କରଣମ କାରଣମ କର୍ତ୍ତା ବିକର୍ତ୍ତା ଗହନ ଗୁହ। ସମସ୍ତ କାର୍ଯ୍ୟରେ ସେ କରଣ, ସେ କାରଣ, ସେ ମଧ୍ୟ କର୍ତ୍ତା ଅଟନ୍ତି। ଦିନେ ଏପରି ଏକ ପ୍ରସଙ୍ଗ, ଦିନେ ଯମର ଗରୁଡ଼ ମହାରାଜ ଦେଖୁଛନ୍ତି ବୈକୁଣ୍ଠପୁରକୁ କିପରି ଭଗବାନଙ୍କର କାର୍ଯ୍ୟ କିପରି ନିର୍ଦ୍ଧାରିତ କରିଛନ୍ତି ସେ। ଦିନେ ଗରୁଡ଼ ମହାରାଜ ଦେଖୁଛନ୍ତି ଗୋଟିଏ ପକ୍ଷୀ ବୈକୁଣ୍ଠର ଦ୍ୱାର ଦେଶରେ ଛୋଟିଆ ଘରଚଟିଆ ପକ୍ଷୀଟିଏ ବାସ କରିଛି। ତତ୍କାଳ ବ୍ରହ୍ମ ମୁହୂର୍ତ୍ତରେ ସ୍ୱୟଂ କାଳ ପୁରୁଷ ଯମ ଚିତ୍ରଗୁପ୍ତାଦି ଭଗବାନ ପରମ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଯମରାଜଙ୍କର ନଜର ପଡ଼ିଗଲା ସେ ମହାନ ଦ୍ୱାର ବ୍ରହ୍ମଦ୍ୱାରରେ ଏକ କପୋତ, ଏକ ଚଢ଼େଇ ସେଠି ରହିଛି। ଦେଖିକିରି ଟିକେ ସ୍ମିତହାସ୍ୟ କଲେ ଯମରାଜ। ଯେତେବେଳେ ଯମରାଜ ଟିକେ ସ୍ମିତହାସ୍ୟ କଲେ, ଗରୁଡ଼ ମହାରାଜ ପଛରେ ଅଛନ୍ତି ପ୍ରଭୁଙ୍କର ସମ୍ମୁଖରେ। କହିଲେ, ଆରେ ଯମରାଜ କ'ଣ ଏପରି ସେ ଛୋଟ ଚଢ଼େଇଟିକି ଦେଖିକିରି ସ୍ମିତହାସ୍ୟ କଲା, କଟାକ୍ଷ ଦୃଷ୍ଟି ପକେଇଲା? ପକ୍ଷୀମାନଙ୍କର ରାଜା ହେଉଛନ୍ତି ଗରୁଡ଼, ପ୍ରଜାକୂଳକୁ ରକ୍ଷା କରିବା ହେଉଛି ରଜାର ଧର୍ମ, ତେଣୁ ପକ୍ଷୀକୂଳକୁ ରକ୍ଷା କରିବାର ଧର୍ମ ହେଉଛି ଗରୁଡ଼ ମହାରାଜଙ୍କର। କହିଲେ, ଆରେ ଆରେ ଘର ଚଟିଆଟା ବିଚରା ଛୋଟିଆ ପିଲାଟା, ତାକୁ ଏନେ ଯମର କଟାକ୍ଷ ଦୃଷ୍ଟି ପଡ଼ିଲାଣି, ସିଏ ଆଉ ରହିବ ବୋଲି ଚିନ୍ତା କରି ଦୟା ଦୃଷ୍ଟି କଲେ। କହିଲେ ଜଗନ୍ନାଥ ଭଗବାନ କି
ଜୟ।
ଯମରାଜ ଏତେ ସ୍ମିତହାସ୍ୟ କାହିଁ କଲେ? ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରି। ପ୍ରଭୁ ତ ଜନାର୍ଦ୍ଦନ ମାୟା ରୂପୀ ସର୍ବ ଅନ୍ତର୍ଯାମୀ, ସେ ସମସ୍ତଙ୍କର ଅନ୍ତରର ବାସନା କାମନା ଚିନ୍ତା ଚେତନାକୁ ଯେ ସବୁ ସ୍ୱତନ୍ତ୍ର ଭାବରେ ଗ୍ରହଣ କରିଥାନ୍ତି। ହଠାତ୍ ଯମରାଜଙ୍କ ହୃଦୟ ଭିତରେ ଗୋଟେ ବିକାର ସୃଷ୍ଟି ହେଲା। କହିଲେ, ଆରେ ଆଜି ବୋଧେ ମହାପ୍ରଭୁଙ୍କର ହିସାବ ପତ୍ର ଟିକେ ଭୁଲ ହେଇଯାଇଛି। କେମିତି ଭୁଲ ହେଲା? କାରଣ ଚିତ୍ରଗୁପ୍ତ ପାଞ୍ଜିରେ ଦେଖିକିରି ଆଇଛନ୍ତି ଯମରାଜ, ଏପରି ଏକ କପୋତ ଚଢ଼େଇ ପକ୍ଷୀଟି, ଏଇ ପକ୍ଷୀଟି ଏଇଠାରୁ ଏଇ ବ୍ରହ୍ମ ବୈକୁଣ୍ଠର ଦ୍ୱାରରୁ 5000 ଯୋଜନ କୋଷ ପର୍ଯ୍ୟନ୍ତ ଦୂରରେ ଗୋଟିଏ ଗଛ ଭିତରେ ଗୋଟିଏ କୋଟର ଥିବ, ଗୋଟେ ତା ଭିତରେ ତକ୍ଷକ ତାକୁ ଦଂଶନ କରିବ, ତାର ମୃତ୍ୟୁ ହେବ। ଯମରାଜ ଚିନ୍ତା କଲେ, ଏଡ଼ିକିଟିଏ ପକ୍ଷୀଟିଏ ସିଏ 5000 ଯୋଜନ କୋଷ ଅତିକ୍ରମ କରିବା ପାଇଁ ତାର କାଳ କାଳ ସାତ ପୁରୁଷ ଜନ୍ମ ମୃତ୍ୟୁ ହେଇଯାଇଥିବ। ଘର ଚଟିଆଟା 5000 କୋଷ ଅତି ମୁହୂର୍ତ୍ତରେ 5 ମିନିଟ୍ ମଧ୍ୟରେ ତାର ମୃତ୍ୟୁ ଲେଖା ହେଇଛି। ଚିତ୍ରଗୁପ୍ତି ପାଞ୍ଜିରେ ଦେଖିକିରି ଆସିଛନ୍ତି ଯମରାଜ। ଏବଂ ଏଠାରୁ 5000 କୋଷ ଦୂରରେ ଯେଉଁ ଗଛ, ସେ ଗଛ ଭିତରେ କରୋଡ଼, କରୋଡ଼ ଭିତରେ ସେ ବାସ କରିବ ଏବଂ ତକ୍ଷକ ତାକୁ ଦଂଶନ କରିବ, ତାର ମୃତ୍ୟୁ ସେଥିରେ ହେବ। ତାକୁ ବିଶ୍ୱାସକୁ ନେଲେନି ଯମରାଜ। ବୈକୁଣ୍ଠାଧିପତି ସ୍ୱୟଂ ନାରାୟଣ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସଫୀତ ବସ୍ତ୍ରମ ସରସୀବରକ୍ଷଣମ। ଭଗବାନ ମଧ୍ୟ ସ୍ମିତାହାସ୍ୟ କଲେ, ଯମରାଜ ପ୍ରଣାମ କଲେ, ଯମରାଜ ପ୍ରଣାମ କଲେ ପ୍ରଭୁଙ୍କୁ। ଦୈନ ଆଜିର ଦିନଟି କାର୍ଯ୍ୟ ସୁଚାରୁ ରୂପରେ କିପରି ହଉ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ମହାପ୍ରଭୁ ସ୍ମିତାହାସ୍ୟ କଲେ, କହିଲେ ଆଜି ଭାରି ପ୍ରସନ୍ନ ଦେଖାଯାଉଛ ଯମରାଜ ତୁମେ। ନା ହଁ ପ୍ରଭୁ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର କୃପା, ଆପଣଙ୍କର ଦୟା, ଆପଣଙ୍କର ଦୟା ହେଇଛି ବୋଲି ମୁଁ ତ ଏ କାର୍ଯ୍ୟ କରିବାକୁ ଆପଣ ମୋତେ ହିଁ ନିଯୁକ୍ତି କରିଛନ୍ତି। ନା ହଉ, ଯାଅ ଯାଅ। ଏତିକି ସମୟରେ ଗରୁଡ଼ ମହାରାଜଙ୍କର ଦୟା ବୃଷ୍ଟି ହେଲା ସେ ପକ୍ଷୀଟି ପ୍ରତି। ଗରୁଡ଼ ମହାରାଜ ତାଙ୍କର ଡେଣାରେ ତାଙ୍କ ପକ୍ଷୀକି ବିସ୍ତାର କରି ସେ କପୋତଟିକି, ସେଇ ଯୋଉ ଚଢ଼େଇଟିକି ଡେଣାରେ ବସେଇ ତାଙ୍କର ସେଇ 5000 ଯୋଜନ କୋଷ ପର୍ଯ୍ୟନ୍ତ ପକ୍ଷୀରାଜ ଗରୁଡ଼ଙ୍କର ପକ୍ଷ ବିସ୍ତାର ହେଇଥାଏ। ଡେଣା ଖୋଲିଦେଲେ ଦିଟା ଯାକ। ଗରୁଡ଼ ମହାରାଜ ନିଜର ପ୍ରଜା ପ୍ରତି ଦୟାବାନ ହେଇ ସେଇ କପୋତଟିକି ବସେଇ ଦେଇ ସେଇ ଗଛ କୋରଡ଼ରେ ତାକୁ ରଖିଦେଲେ। ଯଥା ସମୟରେ ତକ୍ଷକ ତାଙ୍କୁ ଦଂଶନ କଲେ, ତଥା ସମୟରେ ତାର ମୃତ୍ୟୁ ହେଲା। ଯମରାଜ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରି ଆସୁଛନ୍ତି, ନଜର କଲେ କାହିଁ କପୋତ ତ ସେଠି ନାହିଁ। ଫେର ଚାରିଆଡ଼ିକି ଅନେଇଲେ, ଅନେଇକିରି ପୁନର୍ବାର ସ୍ମିତହାସ୍ୟ ପ୍ରଦାନ କରି ଚାଲିଲେ। ଚିତ୍ରଗୁପ୍ତଙ୍କ ପାଖରେ ପହଞ୍ଚିଲା ବେଳକୁ ଯୋଉ ପକ୍ଷୀଟି ବର୍ତ୍ତମାନ ସେଇଠି ବସିଥିଲା, ତାର ମୃତ ଶରୀର ଆସି ସେଇଠି ବିରାଜମାନ କରିଛି। ଆଶ୍ଚର୍ଯ୍ୟ କଲେ, କହିଲେ ଆରେ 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 ଆରେ, ଇ କି ଆଶ୍ଚର୍ଯ୍ୟ, ଇ କି କଥା, ଏହା କିପରି ସମ୍ଭବ? ଏଡ଼ିକି ଟିକେ ପକ୍ଷୀ ମୁଁ ତାକୁ ଏନେ ଦେଖିଛି, ଏକ ମୁହୂର୍ତ୍ତ ସମୟରେ ତାକୁ ଦେଖିଛି, ସେ ଏଇଠି ବସିଥିଲା ଏବଂ ଦେଖିକିରି ଯାଇଛି, ତାର ଏତିକି ହଜାର କୋଷ ଦୂରରେ ହିଁ ଗଛ କୋରଡ଼ ଭିତରେ ତକ୍ଷକ ତାକୁ ଦଂଶନ କରିବ, ଏହା କିପରି ସମ୍ଭବ ହେଲା ବିଲି ଯେତେବେଳେ ଚିନ୍ତା କରିଛି, ଚିନ୍ତା କରି ସ୍ମିତହାସ୍ୟ ପ୍ରଦାନ କରିଥିଲେ। ପ୍ରଭୁଙ୍କର ହିସାବ ପତ୍ର ଟିକେ ଭୁଲ ହେଇଯାଇଛି ପରା। ଯେତେବେଳେ ଯାହା ଯୋଉଠି ଯେପରି ଯାହା ଘଟିବାର ଥିବ ଈଶ୍ୱର ତାକୁ ନିର୍ଦ୍ଧାରିତ କରିଛନ୍ତି। ତାକୁ ଆପଣ ଭାଗ୍ୟ କୁହନ୍ତୁ, ତାକୁ ଆପଣ କର୍ମ କୁହନ୍ତୁ, ତାକୁ ଆପଣଙ୍କର ଯୋଉ ଭାବରେ ନିଅନ୍ତୁ, ତାହା ଈଶ୍ୱରଙ୍କର ନିର୍ଦ୍ଧାରିତ କର୍ମ ଅଟେ। ତେଣୁ ଭଗବାନ ଯମରାଜ ଯେତେବେଳେ ଦେଖି ଆଶ୍ଚର୍ଯ୍ୟ ହେଲେ, କହିଲେ କିପରି ଏହା ସମ୍ଭବ ହେଲା? ଗରୁଡ଼ ମହାରାଜ ଆସି ପହଞ୍ଚିଲେ, କହିଲେ କିପରି ଏମିତି ଘଟଣା, ଇଏ ତ ସମ୍ଭବ ନୁହେଁ ନା, କଣ କିପରି ମରିଗଲା ଇଏ? କହିଲେ ଆରେ ମୋ ପ୍ରଜାକୁ ମୁଁ ରକ୍ଷା କରିବା ପାଇଁ ତାକୁ ଚେଷ୍ଟା କଲି, ସେ ତାକୁ ରକ୍ଷା କଣ କରିବି, ଯୋଉଠି ଆଶ୍ରୟ ଦେଲି ସେଇ ଆଶ୍ରୟ ସ୍ଥଳରେ ହିଁ ତାର ମୃତ୍ୟୁର ଲେଖା ଅଛି, ସର୍ପଦର୍ଶନ ଦ୍ୱାରା ତାର ମୃତ୍ୟୁ ହେଲା। ତେଣୁ ମୁଁ ଯେତେବେଳେ ରଜା, ମୋ ସକାଶେ ମୋର ପୁତ୍ରବତ୍ ପ୍ରଜାର ମୃତ୍ୟୁ ହେଲା, ତେଣୁ ମୋତେ ମଧ୍ୟ ମୃତ୍ୟୁ ଦୋଷ ଦଣ୍ଡ ଲାଗିବ, ମୃତ୍ୟୁ ଦୋଷ ମୋତେ ଲାଗିବ। ଯମରାଜ ସେଠି ବସିଛନ୍ତି। ଗରୁଡ଼ କହିଲେ ପ୍ରଭୁ ଆପଣ କାହିଁକି ସ୍ମିତହାସ୍ୟ କରି, ଆପଣଙ୍କ ମୁଖାର ବିନ୍ଦୁରେ ତ କେତେବେଳେ ହସ ନଥାଏ ନା, କ'ଣ କହିବି ଆଉ କୁହନ୍ତୁନି। ମୋର ମନ ଭିତରେ ଆସିଲା ଏ ପକ୍ଷୀଟି ଏଠି ଅଛି, କିପରି ଭାବରେ ସେ 5000 ଯୋଜନ କୋଷ ଯିବ ଏବଂ ତାକୁ ତକ୍ଷକ ଦଂଶନ କରିବ, ପ୍ରଭୁ ଏହା ତାର ନିର୍ଦ୍ଧାରିତ କରି ଲେଖିଛନ୍ତି, ଏହା ତ ସମ୍ଭବ ନୁହେଁ, ଏହା କିପରି ସମ୍ଭବ ହେଲା? ନା ମୋରି ଡେଣାରେ ହିଁ ବସିଯାଇଛି, ମୋରି ଡେଣା ପକ୍ଷ ବିସ୍ତାର କଲେ 5000 କୋଷ ପର୍ଯ୍ୟନ୍ତ ପକ୍ଷ ମୋର ବିସ୍ତାର ହେଇଥାଏ ଏବଂ ମୁଁ ମଧ୍ୟ ସେ କୋରଡ଼ ଭିତରେ ତାକୁ ଗଛ କୋରଡ଼ ଭିତରେ ମୁଁ ରଖିଥିଲି, ତେଣୁ ତାର ମୃତ୍ୟୁ ସେଇଥିରେ ଲେଖା ଅଛି। ତେଣୁ ସେହା ବିଧିର ବିଧାନ କେ କରିବ ଆନ, କେହି ତାକୁ ପରିବର୍ତ୍ତନ କରିପାରିବେ ନାହିଁ। ଆଜି ସେହିପରି ଯାହା ମହାପ୍ରଭୁ ଆଜି ଚିନ୍ତା କରିଛନ୍ତି ବୋଲି ସେ ଆଜି ପୃଥିବୀର ଗୋପ ପୃଥିବ୍ୟାମ ଗୋପିତମ ସ୍ଥାନମ, ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନରେ ନିଜେ ଗୋପନୀୟ ହୋଇ ରହିଛନ୍ତି। ସେ ଆଜି ସମଗ୍ର ଜଗତରେ ଜଗତ ଭାସିତ ହେବାକୁ ନିଜେ ଇଚ୍ଛା କରିଛନ୍ତି। ସେଥିପାଇଁ ଜୈମିନି ଋଷି କହୁଛନ୍ତି, ହେ ଆଚାର୍ଯ୍ୟ, ହେ ଶିଷ୍ୟଗଣମାନେ, ହେ ପଣ୍ଡିତଗଣମାନେ, ବିଦ୍ୟାପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନସ୍କାମନାକୁ ପରିପୂର୍ଣ୍ଣ କରିବା ପାଇଁ କହୁଛନ୍ତି, ମୁଁ ପ୍ରତିଜ୍ଞା କରୁଛି ହେ ରାଜନ। ବିଦ୍ୟାପତି କହୁଛନ୍ତି, କହିଲେ ଆପଣ ଯେତେବେଳେ ମୋତେ ନିବେଦନ କରିଛନ୍ତି, ମୁଁ ଆପଣଙ୍କର କୂଳର ପୁରୋହିତ, ମୋର ଜୀବନର ସର୍ବସ୍ୱ ଆପଣଙ୍କୁ ଦେଇଦେବି, କିନ୍ତୁ ଆପଣଙ୍କର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଏ ଜୀବ ଥିଲା ପର୍ଯ୍ୟନ୍ତ ମୁଁ ଆପ୍ରାଣ ଚେଷ୍ଟା କରିବି। ମୁଁ ପ୍ରତିଜ୍ଞା କରୁଛି ହେ ରାଜନ। ରାଜ୍ୟରେ ସମସ୍ତ ପଣ୍ଡିତ ବିଦ୍ୱାନ ଶାସନ ଗଣ ସମସ୍ତ ଲୋକଙ୍କର ଉପସ୍ଥିତିରେ ସ୍ୱୟଂ ମହାରାଜଙ୍କର କୁଳପୁରୋହିତ ବିଦ୍ୟାପତି କହୁଛନ୍ତି, ବାଜମେ ତତ୍ କରିଷ୍ୟାମି ଯଥା ଦ୍ରକ୍ଷ୍ୟସି କେଶବଂ ଚର୍ମାଚ୍ଛାଦିତಂ ଚକ୍ଷୁଭ୍ୟାಂ ସାକ୍ଷାତ ମୁକ୍ତିପ୍ରଦଂ ବିଭୁ। ହେଲେ ହେ ରାଜନ, ମୁଁ ବଚନ ସିଦ୍ଧ ହେଉଛି, ମୁଁ ସଂକଳ୍ପ କରୁଛି, ମୁଁ ପ୍ରତିଜ୍ଞା କରୁଛି, ବାଜମେ ତତ୍ କରିଷ୍ୟାମି ଯଥା ଦ୍ରକ୍ଷ୍ୟାସି କେଶବಂ, ଆପଣଙ୍କୁ କେଶବଙ୍କୁ ମାଧବଙ୍କୁ ଦର୍ଶନ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଚର୍ମାଚ୍ଛାଦିତಂ ଚକ୍ଷୁଭ୍ୟାମ, ଏ ଚର୍ମ ଚକ୍ଷୁରେ ସାକ୍ଷାତ ମୁକ୍ତିପ୍ରଦಂ ବିଭୁମ୍, ଯାହାକୁ ମନୁଷ୍ୟ ଚର୍ମ ଚକ୍ଷୁରେ ଦେଖିଲେ ତତ୍କ୍ଷଣାତ୍ ମୁକ୍ତି ପ୍ରାପ୍ତ ହୋଇଥାଏ। ସାକ୍ଷାତ ମୁକ୍ତିପ୍ରଦಂ ବିଭୁ, ଦେଖିଦେଲେ ତତ୍କ୍ଷଣାତ୍ ମୁକ୍ତି। ହେ ରାଜନ, ମୁଁ ନିଶ୍ଚିତ ରୂପରେ ମୁଁ ସଂକଳ୍ପ କରୁଛି, ପ୍ରତିଜ୍ଞା କରୁଛି, ବାଜମେ ତତ୍ କରିଷ୍ୟାମି ଯଥା ଦ୍ରକ୍ଷ୍ୟାସି କେଶବମ୍, ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ ଦର୍ଶନ କରାଇବା ପାଇଁ ପ୍ରଚେଷ୍ଟା କରିବି, ଯତ୍ନବାନ ହେବି, ଯତ୍ନଶୀଳ ହେବି, ସବୁ ତାଙ୍କର ଇଚ୍ଛା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କର ସନ୍ତୋଷମୂଳକ ଏପରି ପ୍ରତିଜ୍ଞାମୂଳକ କଥାକୁ ଶ୍ରବଣ କରି ଚିନ୍ତା କରୁଛନ୍ତି। ସମସ୍ତ ପ୍ରଜାଗଣମାନେ, ପଣ୍ଡିତଗଣମାନେ, ବିଦ୍ୱାନ ଗଣମାନେ, ଋଷିମୁନିଗଣମାନେ ସମସ୍ତ ଉପସ୍ଥିତ ରହିଛନ୍ତି। ଉତ୍ତମ ସମୟରେ ଉତ୍ତମ ବେଳାରେ ହିଁ ଏ ଯାତ୍ରା କରିବାର ଆବଶ୍ୟକତା ରହିଅଛି ବୋଲି ଚିନ୍ତା କରି ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ପଣ୍ଡିତ ବିଦ୍ୱାନ ଗଣମାନଙ୍କୁ କହୁଛନ୍ତି, ଆଉ ବିଳମ୍ବ କଲେ କିଛି ଲାଭ ହେବ ନାହିଁ। ଯଥାଶୀଘ୍ର ଆପଣମାନେ ଶୁଭ ମୁହୂର୍ତ୍ତକୁ ଦେଖନ୍ତୁ, ଶୁଭ ଦିବସ ଦେଖନ୍ତୁ ଏବଂ ଦିବ୍ୟ ମୁହୂର୍ତ୍ତରେ ଆଶୀର୍ବାଦ କରି ତୁମେ ବିଦ୍ୟାପତିଙ୍କୁ ଯଥାଶୀଘ୍ର ସେ ସ୍ଥାନକୁ ଯିବା ପାଇଁ ସ୍ଥିର କରନ୍ତୁ। ଦିନ ବାର ନକ୍ଷତ୍ର ସ୍ଥିର ହେଲେ ହିଁ ଉତ୍ତମ କାର୍ଯ୍ୟ ଉତ୍ତମ ସମୟରେ ହିଁ କରାଯାଇଥାଏ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ନିର୍ବିଘ୍ନରେ କିପରି କାର୍ଯ୍ୟ ସମ୍ପନ୍ନ ହେବ ସେଥିପାଇଁ ସମସ୍ତେ ଯତ୍ନବାନ ହେଲେ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କରି କହୁଛନ୍ତି, ନିଶ୍ଚିତ ରୂପରେ ମୁଁ ମୋର ମନସ୍କାମନା ଆପଣ ହିଁ ପରିପୂର୍ଣ୍ଣ କରିବେ ହେ ବିପ୍ରଶ୍ରେଷ୍ଠ ବିଦ୍ୟାପତି। ଦିନବାର ସ୍ଥିର କରି ସ୍ଥିର ହେଲା ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ବିଦ୍ୟାପତି ଏହି ଯାତ୍ରା ଅୟମାରମ୍ଭ କରିବେ। କୋଉଠିକି ଯିବେ ନା ଜଟିଳ ନାମଧ୍ୟ ଋଷି ଯେଉଁ ସ୍ଥାନକୁ ଇଙ୍ଗିତ କରିଛନ୍ତି, ଉଡ୍ରଦେଶମ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ଜଟିଳ ନାମଧ୍ୟ ଋଷି ଯେଉଁ କ୍ଷେତ୍ର ସମ୍ବନ୍ଧରେ ସୂଚନା ଦେଇଛନ୍ତି, ପ୍ରଥମ ସୂଚନାକାର ଜଟିଳ ନାମଧ୍ୟ ଋଷି, ସେଇ ଋଷିଙ୍କର ସୂଚନା ଅନୁସାରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଉକ୍ତ ସ୍ଥାନକୁ, ଯେଉଁ ସ୍ଥାନ ପୃଥିବ୍ୟାମ ଗୋପିତମ ସ୍ଥାନମ, କହୁଛନ୍ତି ରାଜା, ହେ କୁଳପୁରୋହିତ, ସେ ସ୍ଥାନ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ଶ୍ରୁତି ଇତିହାସ ପୁରାଣଙ୍କୁ ମଧ୍ୟ ଅଗୋଚର ଅଟେ। ସୁରାସୁରାଣାମ ଦୁର୍ଗେୟಂ ମାୟୟାମ ଛାଦିତଂ ମମାହ। ବିଦ୍ୟାପତି ସ୍ମିତହାସ୍ୟ ପ୍ରଦାନ କରି କହୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ମୋ ଉପରେ ଆପଣ ଭରସା ରଖନ୍ତୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଭଗବାନଙ୍କର ଅପାର କୃପା ନ ହୋଇଥିଲେ କାର୍ଯ୍ୟ ଆଜି ଏପର୍ଯ୍ୟନ୍ତ ଆସିନଥାନ୍ତା ଏବଂ ଆପଣ ହିଁ ମୋତେ ଜଣେ ଉପଯୁକ୍ତ ପ୍ରାର୍ଥୀ ବୋଲି ଆପଣ ମୋତେ ବିବେଚନା କରିନଥାନ୍ତେ। ନା, ହଁ, ମୋର ବିଶ୍ୱାସ ଅଛି, କାହିଁକିନା ତୁମେ ହିଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ତୁମର ଅଧୀନରେ ଅଛନ୍ତି ହେ ବିଦ୍ୟାପତି, ଆଉ ତୁମେ ହିଁ ମତେ ଚର୍ମାଚ୍ଛାଦିତಂ ଚକ୍ଷୁଭ୍ୟାମ ସାକ୍ଷାତ ମୁକ୍ତିପ୍ରଦಂ ବିଭୁ। ଏ ଚର୍ମ ଚକ୍ଷୁରେ ମୁକ୍ତିପ୍ରଦ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ମୁଁ ଯେଉଁ ସଂକଳ୍ପ କରୁଛି, ମୁଁ ଯେଉଁ କାର୍ଯ୍ୟ କରୁଛି, ସେଥିରେ କୌଣସି ତିଳେ ମାତ୍ର ସନ୍ଦେହ ରଖନ୍ତୁ ନାହିଁ। ଏମନ୍ତ ଭାବରେ ଚିନ୍ତା କରି ସମସ୍ତଙ୍କର ଉପସ୍ଥିତିରେ ଦିନବାର ଧାର୍ଯ୍ୟ ହେବ, କୋଉଦିନ ଯାତ୍ରା କରିବେ। ଉଡ୍ରଦେଶମ ଇତି ଖ୍ୟାତମ ବରସେ ଭାରତ ସଙ୍ଗୀତେ। ସେ ପାବନ ପୁରୁଷୋତ୍ତମ କ୍ଷେତ୍ର, ମୁକ୍ତିପ୍ରଦ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦେବତା ଋଷି ମୁନି କେହି ଯାଇନାହାନ୍ତି, ସୂର୍ଯ୍ୟ ଚନ୍ଦ୍ର ଇନ୍ଦ୍ର ବରୁଣ ଶଶାଙ୍କ କେହି ସେ ବିଷୟରେ ଜ୍ଞାନ ନାହିଁ, ବେଦ ବେଦାନ୍ତ ଇତିହାସ ପୁରାଣ ଯାହା ବିଷୟରେ କିଛି ଆଲୋଚନା ହିଁ କରିନାହାନ୍ତି, ସେ ସ୍ଥାନକୁ, ସେ ଦୁର୍ଗମ ସ୍ଥାନକୁ ବିଦ୍ୟାପତି ଯିବେ। ସ୍ଥିର ସ୍ଥିର ହେଲା ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରାମ ନବମୀର ବାସି ଦିନ। ଚୈତ୍ର ଶୁକ୍ଳ ନବମୀ ତିଥିରେ ରାମଙ୍କର ଜନ୍ମୋତ୍ସବ, ଚୈତ୍ର ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁଙ୍କର ଏହି ଯାତ୍ରା କରିବା ପାଇଁ ବିଦ୍ୟାପତିଙ୍କୁ ଦିନଭାର ସ୍ଥିର କରାଗଲା। ଏହି ତିଥିରେ ହିଁ ବିଦ୍ୟାପତି ଯାତ୍ରା କରିବେ। ଜୈମିନୀ ଋଷି ଶିଷ୍ୟମାନଙ୍କୁ ବସାଇ ସମସ୍ତ କଥା କହୁଛନ୍ତି। ଶିଷ୍ୟମାନେ ପଚାରୁଛନ୍ତି, ହେ ଗୁରୁଦେବ, ହେ ସକଳ ଶାସ୍ତ୍ର ବିଶାରଦ, ହେ ସମସ୍ତ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ଜୈମିନୀ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏବଂ ବିଦ୍ୟାପତିଙ୍କ ମଧ୍ୟରେ କଥୋପକଥନ ହୋଇ ଦିନବାର ତ ଧୈର୍ଯ୍ୟ ସ୍ଥିର ହେଲା ଏବଂ ଏହି ଯାତ୍ରା ଚୈତ୍ର ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁଙ୍କର ସନ୍ଧାନ ନିମନ୍ତେ, ସେ ପୃଥିବୀର ଗୋପିତ ସ୍ଥାନକୁ ଯିବା ନିମନ୍ତେ ଯେ ଜଟିଳ ନାମଧେୟ ଋଷି ଯେଉଁ ସ୍ଥାନ ବିଷୟରେ ସୂଚନା ଦେଇଛନ୍ତି, ସେ ସ୍ଥାନକୁ ହେ ଆଚାର୍ଯ୍ୟ, ସେ ତ ପୃଥିବୀର ଗୋପନୀୟ ସ୍ଥାନ, ବେଦ ତାର ତ କିଛି ରାସ୍ତା କୁଆଡ଼େ, ଘାଟ କୁଆଡ଼େ, ଯିବି କୁଆଡ଼େ, ଆସିବା କୁଆଡ଼େ, ତାହା ଅଗୋଚର ଅଟେ। ଶ୍ରୁତି ଇତିହାସ ପୁରାଣ ତା ବିଷୟରେ କିଛି ଜ୍ଞାନ ଦେଇନାହାନ୍ତି। ହଁ, ଦକ୍ଷିଣକୁ ଯିବ, କେବଳ ଏତିକି ମାତ୍ର ସୂଚନା, ଦକ୍ଷିଣସ୍ୟ ମହୋଦଧିସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ଏତିକି ହିଁ ପ୍ରତ୍ୟକ୍ଷ ସୂଚନା ଜଟିଳ ନାମଧେୟ ଋଷି ଦେଇଛନ୍ତି। ସେଇ ତାହାକୁ ଆଧାର କରି ହିଁ ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣ ମାନେ, ତମର ମନ ଭିତରେ ଯୋଉ ଶଙ୍କା ହଉଛି, ରାଜା କୁଆଡ଼େ ଯିବେ, କୋଉ ଦିଗକୁ ଯିବେ, ପୂର୍ବ ଦିଗକୁ ଯିବେ କି ଉତ୍ତର ଦିଗକୁ ଯିବେ କି ପଶ୍ଚିମକୁ ଯିବେ କି ଦକ୍ଷିଣକୁ ଯିବେ, କୁଆଡ଼େ ଯିବେ? କହିଲେ ନା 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 ନା, ଯାହା ଜଟିଳ ନାମଧେୟ ଋଷି ଯାହା ଇଙ୍ଗିତ କରିଛନ୍ତି, ସୂଚନା ଦେଇଛନ୍ତି, ହେ ଶିଷ୍ୟଗଣ ମାନେ, ଉକ୍ତ ମାର୍ଗକୁ କେନ୍ଦ୍ର କରି ଲକ୍ଷ୍ୟ କରି ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ, ସେଇ ଦକ୍ଷିଣ ମହୋଦଧି ତଟକୁ ସେ ଯାତ୍ରା ଆରମ୍ଭ କଲେ। ସେଇ ପବିତ୍ର ଦିବସ, ସେଇ ପବିତ୍ର ତିଥିକୁ ସ୍ଥିର କରାଗଲା। ରାତି ପାଇଲେ ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ହେବ। ରାଜ୍ୟରେ ଚାରିଆଡ଼େ ଡେଙ୍ଗୁରା ପିଟା ହେଲା ଯେ ଆସନ୍ତା କାଲି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କୁଳପୁରୋହିତ ବିଦ୍ୟାପତି ଯାତ୍ରା କରିବେ ଏହି ମହାରାଜାଙ୍କର ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ। ପ୍ରଭୁଙ୍କର କ'ଣ ଇଚ୍ଛା, ପ୍ରଭୁଙ୍କର କି କୃପା, ତାହା ହିଁ ଦେଖିବା। ବୋଲେ ଜଗନ୍ନାଥ ଭଗବାନ କି ଜଗନ୍ନାଥ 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 ରକ୍ଷ ମାଂ ଜଗନ୍ନାଥ
ଜୟ। ଜଗନ୍ନାଥ ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ।
ମହାବାହୁ ରକ୍ଷ ମାଂ ମହାବାହୁ ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।